ସରିଛେ ଜନ ଆଶୀର୍ବାଦ ଯାତ୍ରା। କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର କଳାହାଣ୍ଡିକେ 2 ଦିନିଆ ଜନ ଆଶୀର୍ବାଦ ଯାତ୍ରା କାର୍ଯ୍ୟକ୍ରମ ଆଜି ସରିଯାଇଛି। କେନ୍ଦ୍ରମନ୍ତ୍ରୀ ଗତକାଲି କଳାହାଣ୍ଡି ଜିଲ୍ଲାର ଆମପାଣିନେ ପହଞ୍ଚିଥିଲେ। ସେନେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଆରୁ ବିଜେପି ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି ସାଙ୍ଗେ ବିଜେପି କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିଥିଲେ। କେନ୍ଦ୍ରମନ୍ତ୍ରୀ ଆସିକରି ପହିଲା ଆମପାଣିର ବୁଢ଼ା ରଜା ମନ୍ଦିର ଦର୍ଶନ କରିଥିଲେ ଆରୁ ହେନେ ବୃକ୍ଷରୋପଣ ବି କରିଥିଲେ। ପରେ ସେନେ ସ୍ୱାଗତ ଭାଷଣ ବି ଦେଇଥିଲେ। ମନ୍ତ୍ରୀଙ୍କର 2 ଦିନିଆ କାର୍ଯ୍ୟକ୍ରମ ଲାଗି ମନ୍ତ୍ରୀ ଆମପାଣିରୁ କାଉଡୋଳା ଛକା କରି ଆସିକରି ଜନତାକେ ଭେଟିଥିଲେ। ପରେ ସେନୁ କୋକସରା, କୁସୁମଖୁଣ୍ଟି, ମୋଟେର, ଘୁଲିଜୁବା, ବଲଧିଆମାଲ ଛକ ପହଞ୍ଚି ଲୋକମାନକେ ଭେଟିକରି ଆଶୀର୍ବାଦ ନେଇଥିଲେ। ଇତାର ପରେ ଜୁନାଗଡ଼ରେ ବୁଦ୍ଧିଜୀବୀ ସମ୍ମିଳନୀରେ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କୁ ସ୍ୱାଗତ କରିବା ପାଇଁ ବାନ୍ଧପଲାଠାରେ ଆଦିବାସୀ ଏବଂ ଲୋକକଳା ନାଚକେ ନେଇକରି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆଦିବାସୀ ନେତା ରମେଶ ମାଝୀଙ୍କ ଦ୍ୱାରା କେନ୍ଦ୍ରମନ୍ତ୍ରୀଙ୍କୁ ସେରେ ସ୍ୱାଗତ କରାଯାଇଥିଲା ଆରୁ ଆଗକେ ଯାଇକରି ରେଣ୍ଡୁ ମାଝୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ ବି କରାଯାଇଥିଲା। ଇତାର ପରେ ଶ୍ରୀ ବୈଷ୍ଣବ ଲିସ୍ଗାନେ ଥିବା କଲ୍ୟାଣ ମଣ୍ଡପରେ ନିଜର ଭାଷଣ ରଖିଥିଲେ ଆରୁ କଳାହାଣ୍ଡିରେ ରେଳ ବିଭାଗକେ ବଢ଼ାବାର ସୂଚନା ବି ଦେଇଛନ୍। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂସ୍ଥାରୁ ଆସିଥିବା ଲୋକମାନେ କେନ୍ଦ୍ରମନ୍ତ୍ରୀକେ ନିଜର ଅସୁବିଧା ଜଣାଇକରି ଦାବିପତ୍ର ବି ଦେଇଥିଲେ।
ଗୋଟେ ସମ୍ବେଦନଶୀଳ ହୃଦୟର ବହୁତ ବଡ଼ ଉଦାହରଣ। ହିନ୍ଦୀରେ ଗୋଟେ कहावत ଅଛି, जिसके पैर ना पटी बिवाई वो क्या जाने पीर पराई। ଯେ ନିଜେ ଦୁଃଖ ଦେଖି ନାହାନ୍ତି, ସେ କେମିତି ଅନ୍ୟମାନଙ୍କର ଦୁଃଖଟାକୁ ବୁଝିପାରିବେ? ମୋଦିଜୀ ସାଧାରଣ ପରିବାରରେ ଜନ୍ମ ନେଇଛନ୍ତି। ସାଧାରଣ ପରିବାରରୁ ଉଠି ଉଠି ଚାହା ବିକ୍ରି କରିକି କିଭଳି କଣ ସବୁ କଷ୍ଟ ସେ ଦେଖିଥିବେ, ଚିନ୍ତା କରନ୍ତୁ।
ପହିଲା ଦିନର ଶେଷରୁ ଆକର୍ଷଣୀୟ କାର୍ଯ୍ୟକ୍ରମ ଥିଲା ଭବାନୀପାଟଣା ସହର ଭିତରେ ବିଜେପି ଯୁବ ମୋର୍ଚ୍ଚାର ବାଇକ୍ ର୍ୟାଲି। କେନ୍ଦ୍ରମନ୍ତ୍ରୀଙ୍କ ରୋଡ୍ ଶୋ ଭିତରେ ଶ୍ରୀ ବୈଷ୍ଣବ ଭବାନୀପାଟଣାର ଗୋଟିଏ ଚା ଦୋକାନରେ ରହିକରି ଚା ବି ପିଇଥିଲେ। ତେବେ ତାଙ୍କର ଏହି ଚାହା ପିଇବାର କଥାଟା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଜନାଶୀର୍ବାଦ ଯାତ୍ରାର ଆଜି ଥିଲା ଶେଷ ଦିନ। ଭବାନୀପାଟଣା ସ୍ଥିତ ଅତିଥି ଘରନେ ମନ୍ତ୍ରୀ ରାକ୍ଷୀ ପରବ ମନେଇଥିଲେ। ପରେ ମନ୍ତ୍ରୀ ସକାଳୁ ଯାଇଥିଲେ ମା ମାଣିକେଶ୍ୱରୀ ମନ୍ଦିର। ସେନେ ମାର ଦର୍ଶନ ପରେ କେସିଙ୍ଗା ବାହାରିଥିଲେ ଆରୁ ସେନୁ ଟିଟଲାଗଡ଼ ଯାତ୍ରାରେ ବାହାରିଥିଲେ। ତେବେ ତାଙ୍କର ଏହି 2 ଦିନିଆ କଳାହାଣ୍ଡିରେ ରହିବାଟା କଳାହାଣ୍ଡିର ପ୍ରଗତି ଲାଗି କାମରେ ଆସିବା କି ନେଇ ତାହା ଜନତା ଭିତରେ ଚର୍ଚ୍ଚା ଆଲୋଚନା ହେଉଛି। ଏ ଭିତରେ ଜୁନାଗଡ଼ ଠାନୁ ଧର୍ମଗଡ଼ ଆରୁ ନବରଙ୍ଗପୁର ଲାଗି ରେଲ ସମ୍ପ୍ରସାରଣ ହେବାର ଖବର ଆସୁଛି। ତେବେ କଳାହାଣ୍ଡିବାସୀ ଲାଗି ବହୁତଟେ ପ୍ୟାକେଜ ରହିছে ବୋଲି କେନ୍ଦ୍ର ରେଳମନ୍ତ୍ରୀ ସୂଚନା ଦେଇଛନ୍। କଳାହାଣ୍ଡି ଭବାନୀପାଟଣାରୁ ଉଧମ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ ପଶ୍ଚିମ।